ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶକୁ ନେଇ ଅନେକ ସମୟରେ ଅନେକ ଅଭିଯୋଗ ଆସିଥାଏ। କେବେ ଅସ୍ୱାସ୍ଥ୍ୟକର ପରିବେଶ ତ ପୁଣି କେବେ ଡାକ୍ତରଖାନା ଭିତରେ ଗାଈ ଗୋରୁ ଏବଂ କୁକୁରଙ୍କର ଅବାଧ ବିଚରଣ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥାଏ। ଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କର 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲି ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଯାଞ୍ଚ କରୁଛନ୍ତି। ଏଥିପାଇଁ ଡାକ୍ତରଖାନାଗୁଡ଼ିକରେ ତରବରିଆ ଭାବେ ପରିବେଶ ସୁଧାରିବା ପାଇଁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା କରାଯାଉଛି। ହେଲେ ଆଜି ଆମେ ଦେଖିବା ଏମିତି ଏକ ଡାକ୍ତରଖାନାର ଦୃଶ୍ୟ, ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ ବାଧ୍ୟ କରିବ।
ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଅଚାନକ ଗସ୍ତ ପରେ ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀଙ୍କ ଅଭିଯୋଗ ପରେ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି 5T ସଚିବ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ। 5T ସଚିବଙ୍କ ଗସ୍ତ ନେଇ ସୂଚନା ମିଳିବା ପରେ ନୟାଗଡ଼ରେ ତରବରିଆ ଭାବେ ଚାଲିଥିଲା ମରାମତି କାମ। ସଚିବ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ରାସ୍ତାରେ ପଡୁଥିଲା ପିଚୁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ସଫେଇ କାର୍ଯ୍ୟକ୍ରମ, ଯାହା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଥିଲା। ଚଢ଼ାଉ ଭୟରେ ନୁହେଁ, 7 ବର୍ଷ ତଳୁ ସଜେଇ ହୋଇଛି ସମ୍ବଲପୁରର ସ୍ୱାସ୍ଥ୍ୟକେନ୍ଦ୍ର। ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ଚାଉଁରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରବେଶ କଲେ ଆକୃଷ୍ଟ କରୁଛି ଡାକ୍ତରଖାନାର ସୁନ୍ଦର ପରିବେଶ। ସବୁଆଡ଼େ ସବୁଜ ବଳୟ, ସୁନ୍ଦର ସୁନ୍ଦର ଫୁଲ ଗଛ ସହ ଔଷଧୀୟ ଗଛରେ ଭରି ରହିଛି ଡାକ୍ତରଖାନା। ମେଡିକାଲ ଭିତରେ ରୋଗୀଙ୍କ ପାଇଁ ଥିବା ଶଯ୍ୟାଠାରୁ ଆରମ୍ଭ କରି ଡାକ୍ତରଙ୍କ ଚ୍ୟାମ୍ବର ସବୁକିଛି ଚକାଚକ। ଛୋଟ ଶିଶୁମାନଙ୍କ ମନ ଜିଣିବା ପାଇଁ ଡାକ୍ତରଖାନାରେ ଦୋଳିର ବ୍ୟବସ୍ଥା କରାଯାଇଛି। ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର, ଶୌଚାଳୟ ସବୁକିଛି ପରିଷ୍କାର ଓ ପରିଚ୍ଛନ୍ନ ରହିଛି।
ଅନ୍ନ ଲାଗୁଥାଏ ନେଇ ନେଇକି ଡାକ୍ତରଖାନା ଆଣିছে ଅନ୍ କରି ଦେଖତେ, ଭଲ କରି ଦେଖତେ। ଡାକ୍ତରଖାନା ସଫା ଲାଗୁଛି, ଅନ୍ନ ଲାଗୁଛି, ସୁନ୍ଦର ଅଛି, ବଗିଚା ବାଗିଚା ଅଛି।
ମେଡ଼ିକାଲ ତ ଏବେ ଷ୍ଟାଫ୍ ବି ପୁରା ଅଛନ୍ ଆଉ ଭଲ୍ ଟ୍ରିଟମେଣ୍ଟ କରୁଛନ୍। ପେସେଣ୍ଟ ମାନଙ୍କରନୁ ବଢ଼ିଆ ବ୍ୟବହାର କରୁଛନ୍। ମେଡ଼ିସିନ ପତର ବି ମିଲୁଛେ ସବୁ ଆଉ ସଫା ସୁତର ବି ଭଲ୍ କରି ରଖୁଛନ୍।
ଚାଉଁରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଇବା ପାଇଁ 7 ବର୍ଷ ତଳେ ଏଠାରେ ନିୟୋଜିତ ଥିବା ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀ ପ୍ରୟାସ ଆରମ୍ଭ କରିଥିଲେ। ଆଗକୁ ଡାକ୍ତରଖାନା ପରିସରରେ ଏକ ହର୍ବାଲ ଗାର୍ଡେନ ପ୍ରସ୍ତୁତ କରିବା ପାଇଁ ଯୋଜନା ରଖିଛନ୍ତି ବର୍ତ୍ତମାନର ଡାକ୍ତର।
ପାର୍ଟିକୁଲାରଲି ଆମର ତାନେ ଏଡିଏମ୍ଓ ପିଏଚ୍ ଯେଉଁ ଅଛନ୍ତି ତାନେ ତାଙ୍କର ତାନେ ବେଶୀ ଏଡିଏମ୍ଓ ପିଏଚ୍ ଆଉ ସିପିଏମ୍ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି, ସିଟି ପ୍ରୋଗ୍ରାମ ମ୍ୟାନେଜର, ତାଙ୍କର ବେଶୀ ତାନେ ଇଏ ସେମାନେ ଆମକୁ ସପୋର୍ଟ ତାନେ ସେମାନେ ହଁ କରବାଟା ଆମ ଷ୍ଟାଫ୍ କରୁଛନ୍। ଆମେ ତାନେ ଆମର ପ୍ରାୟ ଦରକାର ଏବେ ତ ମେଣ୍ଟେନାନ୍ସ ଆଉ ଏନ୍ତା ବିଶେଷ କିଛି ନା। ଫାଷ୍ଟ ଆର୍ଲିୟର ଫେଜ୍ ଯେତେବେଳେ ପାଣି ବି ନାଇଁ ଥାଏ, ସେ ଯେଉଁ ଆମର ସୁଇପର ଅଛନ୍ତି ସେ ତାନେ ଖରା ଦିନରେ ବାହାରେ ବି ବୋହିକି ପାଣି ଦେଇଛନ୍ତି ତାନେ। ଏବେ ତ ପାଣି ଫାଣି ସୁବିଧା ହେଲା, ବେଶୀ ବିଶେଷ ପ୍ରୋବ୍ଲେମ୍।
ଗୋଟେ ପରିବେଶଟା ଭଲ ହେଇଯିବ। ପରିବେଶ ଭଲ ଥିଲେ ପେସେଣ୍ଟ ମାନଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ କାମ କରିବା ପାଇଁ। ଆଉ ଏଇଟା ତ ମୋ ଜଏନିଂ ପୂର୍ବରୁ ଥିଲା, ବହୁତ ପୂର୍ବରୁ କରାହେଇଛି, ଚାଲିଛି। ଆହୁରି ଟିକେ ବେଶୀ କରୁଛୁ, ଟିକେ ସଫା କରୁଛୁ ସବୁଆଡ଼େ, ଆହୁରି ଗାର୍ଡେନିଂ କରୁଛୁ, ହର୍ବାଲ ଗାର୍ଡେନିଂ କରିବା ପାଇଁ ଟ୍ରାଏ କରୁଛୁ।
ଡାକ୍ତରଖାନାରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ଥିବା ବେଳେ ଅଳିଆ ଆବର୍ଜନା ପକାଇବା ପାଇଁ ସ୍ଥାନେ ସ୍ଥାନେ ଡଷ୍ଟବିନ୍ ରହିଛି। ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଉତ୍ତମ ବ୍ୟବହାର ସହ ଯୋଗାଇ ଦିଆଯାଉଛି ଉତ୍ତମ ସେବା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଡାକ୍ତରଖାନାର, ଯାହାକୁ ଦେଖିଲେ ଯିଏ କେହି ବି କହିବ ଏତେ ସୁନ୍ଦର ପରିବେଶ ରହୁଛି ଡାକ୍ତରଖାନାର। କିନ୍ତୁ ଆମେ ଯଦି ଆଲୋଚନା କରିବା, ଗତକାଲି କିଛି ଏଭଳି ଚିତ୍ର ଆସିଥିଲା ସୁନ୍ଦରଗଡ଼ରେ ଯେଉଁ ଡାକ୍ତରଖାନା ରହିଛି ଏବଂ ସେଠି କେଉଁଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ମିଳିପାରୁନାହିଁ ଏବଂ ଖାଦ୍ୟ ମଧ୍ୟ ଠିକ୍ ଭାବରେ ଦିଆଯାଉନାହିଁ। କିନ୍ତୁ ଏହାରି ଭିତରେ ସମ୍ବଲପୁରର ଏହି ଡାକ୍ତରଖାନା ଏକ ଉଦାହରଣ ସୃଷ୍ଟି କରୁଛି ଆମେ କହିପାରିବା, ବିଷ୍ଣୁ।
ନିହାତି କହିପାରିବା ସୌମ୍ୟା। ଦେଖନ୍ତୁ, ଯଦି 7 ବର୍ଷ ତଳୁ ଏଇ ସୌନ୍ଦର୍ଯ୍ୟ କାର୍ଯ୍ୟ ଆରମ୍ଭ ହେଇଛି, ମେଡ଼ିକାଲର ଯେଉଁ ଉନ୍ନତି ରହିଛି, ଯେଉଁ ସଫା କାର୍ଯ୍ୟ ରହିଛି, 7 ବର୍ଷ ଆଗରୁ ଆରମ୍ଭ ହେଇଛି। ଯଦି ଆମେ କହିବା 7 ବର୍ଷ ଆଗରୁ ସମ୍ବଲପୁର ସହିତ ଇଏ ଜଡ଼ିତ ନଥିଲେ ଏ ଗାଁ।
ନଦୀ ଥିଲା, ମହାନଦୀ ଥିଲା, ଡଙ୍ଗାରେ ଲୋକମାନେ ଯାତାୟାତ କରୁଥିଲେ। ସେ ସମୟରୁ ମେଡ଼ିକାଲର ସୌନ୍ଦର୍ଯ୍ୟକରଣ, ମେଡ଼ିକାଲର ଉନ୍ନତି ଯେଉଁ ଷ୍ଟାଫ୍ ମାନେ ଥିଲେ, ସେଇ ଷ୍ଟାଫ୍ ମାନେ ହାତକୁ ନେଇଥିଲେ। ବର୍ତ୍ତମାନ ଯଦିଓ ସେଇ ଷ୍ଟାଫ୍ ମାନେ ଅଛନ୍ତି, କେବଳ ଡକ୍ଟର ପରିବର୍ତ୍ତନ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ସେଇ କାର୍ଯ୍ୟ ଚାଲିଛି। ତ କେଉଁଠି ନା କେଉଁଠି ଯଦି ଆମେ କହିବା, ସେ ସମୟରୁ ହିଁ ମେଡ଼ିକାଲର ଉନ୍ନତି ପତେ ଉପରେ ଦୃଷ୍ଟି ପଡ଼ିଥିଲା ଯେଉଁ ମେଡ଼ିକାଲ ଅଫିସର ମାନେ ଥିଲେ ଏଇ ମେଡ଼ିକାଲରେ। ଅନ୍ୟପଟେ ଯଦି କହିବା, ଯେଉଁ କର୍ମଚାରୀମାନେ ଥିଲେ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ ଆମେ ଆଲୋଚନା କରିଥିଲୁ ଏ ଘଟଣାକୁ ନେଇକରି, ସେତେବେଳେ ଗୋଟେ ସାମ୍ନାକୁ ଆସିଥିଲା, ଖରାଦିନେ ପାଣିର ସମସ୍ୟା ରହୁଥିଲା ଏ ମେଡ଼ିକାଲରେ, ଯାହାଫଳରେ ଯେଉଁ ଗଛ ଲାଗିଥିଲା ସେ ଗଛରେ ପାଣି ଦେବାର ସମସ୍ୟା ହେଉଥିଲା। ଯେଉଁ ସୁଇପର ଥିଲେ, ସେ ସୁଇପର ଜଣକ କାନ୍ଧରେ ଭାର ସାହାଯ୍ୟରେ ପାଣି ଆଣୁଥିଲେ, ପାଖାପାଖି 200-300 ମିଟର ପାଣି ବୋହିକି ଆଣୁଥିଲେ ଆଉ ଗଛରେ ପାଣି ଦେଉଥିଲେ, ଯାହାଫଳରେ ଗଛ ଗୁଡ଼ିକ ବଞ୍ଚି ଯାଉଥିଲା। ଆଉ ଆଜି ସୁନ୍ଦର ଦୃଶ୍ୟ। ଯଦି ମେଡ଼ିକାଲ କଥା କହିବା, ମେଡ଼ିକାଲର ଯେତେବେଳେ ଗେଟ୍ରେ ଆପଣ ପ୍ରବେଶ କରିବେ, ପ୍ରଥମେ ଆପଣ ଭାବିପାରିବେ ନାହିଁ ଯେ ମୁଁ କୌଣସି ମେଡ଼ିକାଲକୁ ଆସୁଛି। ଆପଣଙ୍କୁ ନିହାତି ଲାଗିବ କୌଣସି ଆଇବିକୁ ଆସୁଛି କିମ୍ବା କୌଣସି ସରକାରୀ କ୍ୱାର୍ଟରକୁ ଯାଇଛି, ଯାହା ବଡ଼ ବାବୁଙ୍କ କ୍ୱାର୍ଟର ହେଇଥିବ, ସଜା ହେଇଥିବ। ଯେତେବେଳେ ଭିତରକୁ ପ୍ରବେଶ କରିବେ ଆପଣ, ଯେଉଁ ଚଟାଣ ରହିଛି, ଜେନେରାଲ ଯଦି ଆପଣ ଯିବେ ମେଡ଼ିକାଲକୁ, କୌଣସି ସରକାରୀ ମେଡ଼ିକାଲକୁ, ସେତେବେଳେ ଦେଖିଥିବେ ଆବର୍ଜନା ପଡ଼ିଥାଏ, ଲୋକମାନେ ଘୃଣା କରୁଥାନ୍ତି। କିନ୍ତୁ ଏଠି ଯେଉଁ ଚଟାଣ ରହିଛି, ଏ ଚଟାଣରେ ଯଦି ତଳେ ବସିକି ଆପଣ ଖାଇବା ପାଇଁ ଇଚ୍ଛା କରିବେ, ଆପଣଙ୍କୁ ଘୃଣା ଲାଗିବ ନା। ଏତିକି ସଫାସୁତୁରା ରଖାଯାଉଛି, ତାକୁ ମେଣ୍ଟେନ୍ କରାଯାଉଛି। ଯଦି ଭିତରକୁ ଯିବେ, ଭିତରେ ଡକ୍ଟର ଚେମ୍ବର ଠାରୁ ଆରମ୍ଭ କରି ଯେଉଁ ଦୁଇଟି ଏମର୍ଜେନ୍ସି ବେଡ୍ ରହିଛି, ବେଡ୍ ମଧ୍ୟ ଚକାଚକ ରହିଛି। ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଦୋଳିର ବନ୍ଦୋବସ୍ତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ଆମେ ସବୁ ମେଡ଼ିକାଲରେ ଦେଖିବା, ଯେଉଁ ଲାଟ୍ରିନ୍ ଆଉ ବାଥରୁମ୍ ଥାଏ, ତାହା ସବୁଠାରୁ କଦର୍ଯ୍ୟ ଅବସ୍ଥାରେ ଥାଏ, କିନ୍ତୁ ଏଠି ତାହା ବ୍ୟତିକ୍ରମ ରହିଛି। ଏଠି ଲାଟ୍ରିନ୍ ବାଥରୁମ୍ ମଧ୍ୟ ଚକାଚକ କରୁଛି। ତ ମୋଟାମୋଟି କହିବାକୁ ଗଲେ, ବର୍ତ୍ତମାନ ମଧ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଗରୁ ଯେଉଁ କର୍ମଚାରୀମାନେ ଥିଲେ, ମେଡ଼ିକାଲକୁ କିପରି ସୁନ୍ଦର କରାଯିବ, ଗୋଟେ ସୁସ୍ଥ ପରିବେଶ ରଖାଯିବ, ଯେଉଁ ରୋଗୀମାନେ ଆସିବେ ସେ ଗୋଟେ ସୁସ୍ଥ ପରିବେଶରେ ଆସିବେ, ତା ପ୍ରତି ଧ୍ୟାନ ଦେଉଛି। ଅନ୍ୟପଟେ ଯଦି ଦେଖିବା, ଆମେ କିଛି ସମୟ ପାଇଁ ଆଜି ମେଡ଼ିକାଲ ଯେଉଁ ପେସେଣ୍ଟମାନେ ଆସୁଥିଲେ, ସେଇ ସମୟରେ ଥିଲୁ, ସେଇ ସମୟରେ ବି ଆମେ ଦେଖିଥିଲୁ ପେସେଣ୍ଟମାନଙ୍କ ସହିତ ମଧ୍ୟ ଉତ୍ତମ ବ୍ୟବହାର କରାଯାଉଛି। ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି ରୋଗୀମାନଙ୍କ ପାଇଁ, ତାହା ମଧ୍ୟ ଯୋଗାଇ ଦିଆଯାଉଛି। ତ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଉଦାହରଣ ବର୍ତ୍ତମାନ ଆଜିର ସମୟରେ, ଯେତେବେଳେ ସ୍ୱାସ୍ଥ୍ୟ ସେବାରକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି, ଅଭିଯୋଗ ଉଠୁଛି।
ନିହାତି ରୂପେ ସ୍ୱାସ୍ଥ୍ୟ ସେବାକୁ ନେଇ ଯେତେବେଳେ ବିକଳ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଏକ ଉଦାହରଣ ସାଜିଛି ସମ୍ବଲପୁର ଏହି ହସ୍ପିଟାଲ। କେଉଁଭଳି ଭାବରେ ସ୍ୱଚ୍ଛ ରଖାଯାଇଛି ଏବଂ ରୋଗୀମାନେ କେମିତି ଆସୁଛନ୍ତି ଏବଂ ସେମାନଙ୍କର କେଉଁଭଳି ଭାବରେ ଭଲ ଭାବରେ ଚିକିତ୍ସା କରାଯାଉଛି, ଯାହା ସବୁ ସରକାରଙ୍କର ଯୋଜନା ରହୁଛି ସେ ଯୋଜନାର ଲାଭ ପାଉଛନ୍ତି ଗରିବ ଲୋକମାନେ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲା ମୋ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯିଏକି ସମ୍ବଲପୁର ସୂଚନା ରଖୁଥିଲେ।